ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ଧରିତ୍ରୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ, ବରିଗୁଡା ଚାମ୍ପିଅନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ପଞ୍ଚାୟତର ଏଲେଙ୍ଗାଲପାଡୁ ନିକଟସ୍ଥ ଖେଳ ପଡ଼ିଆରେ ଆୟୋଜିତ ମା ଧରିତ୍ରୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 16ଟି ଦଳ ଅଂଶଗ୍ରହଣ କରି ନିଜ ଖେଳ ପ୍ରତିଭା ପ୍ରଦର୍ଶନ କରିଥିଲେ। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ବରିଗୁଡ଼ା ଓ ସାନ୍ତାବାଣିଗା ଦଳ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ସାନ୍ତାବାଣିଗା ଦଳ 55 ରନ୍ ସଂଗ୍ରହ କରିଥିଲା। ଜବାବରେ ବରିଗୁଡ଼ା ଦଳ ଦମଦାର ପ୍ରଦର୍ଶନ କରି ମାତ୍ର 9 ଓଭରରେ 56 ରନ୍ ସଂଗ୍ରହ କରି ବିଜୟ ହାସଲ କରିବା ସହ ଟୁର୍ନାମେଣ୍ଟର ଚାମ୍ପିୟନ ହୋଇଥିଲା। ବିଜୟୀ ବରିଗୁଡ଼ା ଦଳକୁ 12,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ସାନ୍ତାବାଣିଗା ଦଳକୁ 8,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିପି କ୍ୟାମ୍ପ ମାର୍କେଟ ସଭାପତି ଅନୁପ ବିଶ୍ୱାସ, ଇମ୍ପାର ପୂର୍ବତନ ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ, ଜିତମ କଲେଜ ଏମ୍ଡି ରାଜେଶ କୁମାର ପାଢ଼ୀ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମଣ ପେଦେଣ୍ଟି, ବିଜେଡି ସଭାନେତ୍ରୀ ଅନିତା ହିକକା, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ହିକକା, ସୁଭାଷ ହିକକା ଓ ରାଧାକାନ୍ତ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ମାନବର ଶାରୀରିକ, ମାନସିକ ଓ ସାମାଜିକ ବିକାଶରେ ସହାୟକ ହୋଇଥାଏ। ଖେଳାଳିମାନେ ଭାଇଚାରା ଭାବ ବଜାୟ ରଖି ଖେଳିବା ସହିତ ଶିକ୍ଷା ପ୍ରତି ମଧ୍ୟ ସମାନ ଗୁରୁତ୍ୱ ଦେଇ ଭଲ ନାଗରିକ ଭାବେ ଗଢ଼ି ଉଠିବା ଆବଶ୍ୟକ ଏବଂ ସେ ବେଟିଂ ଭଳି କୁପ୍ରଥାରୁ ନିଜକୁ ଦୂରେଇ ରହିବାକୁ ମୁଖ୍ୟ ଅତିଥି ଶ୍ରୀ ନାଇଡୁ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଟୁର୍ନାମେଣ୍ଟରେ ବିଜେଡି କର୍ମୀ, ସ୍ଥାନୀୟ ଭଦ୍ରବ୍ୟକ୍ତି ଏବଂ ଅଞ୍ଚଳର ବହୁ ଖେଳପ୍ରେମୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଲେଙ୍ଗାଲପାଡୁ କ୍ରିକେଟ କମିଟିର ସମସ୍ତ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଟୁର୍ନାମେଣ୍ଟ ପରିଚାଳିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଗାଁରୁ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହି ଖେଳର ରୋମାଞ୍ଚ ଉପଭୋଗ କରିଥିଲେ। Bureau report, news Odia.